ପୂର୍ବତନ ବିଧାୟକ ଧନେଶ୍ଵର ମାଝୀଙ୍କ ପରଲୋକ ହୋଇଛି। 83 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ ହେବାରୁ ପରିବାର ଲୋକ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧନେଶ୍ଵରଙ୍କ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେସିଙ୍ଗା ଏବଂ ନର୍ଲାରୁ ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ଆଜି କଳାହାଣ୍ଡି ପାଇଁ ଅତ୍ୟନ୍ତ ଦୁଃଖଦାୟକ ଦିନ। କଳାହାଣ୍ଡିର ଆଦିବାସୀ ନେତୃତ୍ୱକୁ ପ୍ରତିଷ୍ଠା କରିବାରେ ସେ ସର୍ବପ୍ରଥମ। କଳାହାଣ୍ଡିର ଆଦିବାସୀ ଗ୍ରାଜୁଏଟ୍, ପ୍ରଥମ ଗ୍ରାଜୁଏଟ୍ ହିସାବରେ ସେ ପୁରା ଜିଲ୍ଲା ସାରା ସମ୍ମାନ ସବୁବେଳେ ପାଇଥାନ୍ତି। ସେ ପ୍ରଥମ ଶିକ୍ଷକ ଆଦିବାସୀ ସମ୍ପ୍ରଦାୟର। ଆମେ ପ୍ରାର୍ଥନା କରୁଛୁ କି ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ପ୍ରଭୁ ଭଣ୍ଡାର ଘରେଣ ଶକ୍ତି ଦିଅନ୍ତୁ। ଆମ ପୁରା କଳାହାଣ୍ଡି ସମସ୍ତ ନେତୃତ୍ୱ ଆଜି ମର୍ମାହତ।
ଜଣେ ନିର୍ଭୀକ ସ୍ପଷ୍ଟବାଦୀ ମଣିଷଟିଏ ଥିଲେ ଏବଂ ତିନିଥରର ବିଧାୟକ, ଥରେ ସାଂସଦ ଭାବରେ ଏ କଳାହାଣ୍ଡି ମାଟି, ଓଡ଼ିଶା ମାଟି ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା। ତେଣୁ ଏ କ୍ଷତି କେବଳ କଳାହାଣ୍ଡିର କ୍ଷତି ନୁହେଁ, ଏ ସାରା ଓଡ଼ିଶାର କ୍ଷତି। ତାଙ୍କ ଭଳି ଜଣେ ଅତି ସରଳ ମଣିଷଟିଏ ହରେଇ ଆଜି କଳାହାଣ୍ଡି।